ଯାଜପୁର ଦଶରଥପୁର ବ୍ଲକ ଅନ୍ତର୍ଗତ କୁମାରଡିହ ମଲ୍ଲିପୁରଠାରେ ଶିଳ୍ପୀ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ପାଲା ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଓଡ଼ିଶାର ବରିଷ୍ଠ କଣ୍ଠଶିଳ୍ପୀ ଶୈଳଭାମା ମହାପାତ୍ର ଯୋଗଦେଇ ଗ୍ରାମାଞ୍ଚଳରେ ଓଡ଼ିଶାର କଳା ଓ ପାଲା ସଂସ୍କୃତିକୁ ବଞ୍ଚାଇବା ପାଇଁ ଆୟୋଜକଙ୍କ ଉଦ୍ୟମକୁ ପ୍ରଶଂସା କରିଥିଲେ। ଅନୁଷ୍ଠାନର ସମ୍ପାଦକ ପ୍ରତାପ ପଣ୍ଡାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ମୁଖ୍ୟ ବକ୍ତା ଭାବରେ ଭୂପତି ଭୂଷଣ ମିଶ୍ର, ସମ୍ମାନିତ ଅତିଥି ଭାବେ ଲେଖିକା କଳ୍ପନା ମିଶ୍ର, ବରିଷ୍ଠ ସମ୍ପାଦକ ସଞ୍ଜୟ ଦାସ, ସମାଜସେବୀ ମଳୟ ପଣ୍ଡା ପ୍ରମୁଖ ଯୋଗଦେଇ ପାଲା ଓ ଲୋକକଳାକୁ ବଞ୍ଚାଇ ରଖୁଥିବା ଏହି ଅନୁଷ୍ଠାନକୁ ଶୁଭକାମନା ଜଣାଇଥିଲେ। ବରିଷ୍ଠ ପାଲା ଗାୟକ ଭାଗୀରଥୀ ପଣ୍ଡାଙ୍କ ଉଦ୍ୟମରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ବରିଷ୍ଠ ଶିକ୍ଷାବିତ୍ ବୈକୁଣ୍ଠ ପରିଡ଼ାଙ୍କୁ ମାଟିର ମହକ ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ବିଭିନ୍ନ କଳାକାରମାନଙ୍କ ଦ୍ୱାରା ପାଲା ଓ ଓଡ଼ିଶୀ ନୃତ୍ୟ ପରିବେଷିତ ହୋଇଥିଲା।
ଭାଗୀରଥୀ ପଣ୍ଡାଙ୍କର ସ୍ମାରକୀରେ ଯେଉଁ ମେମେଣ୍ଟୋ ସମସ୍ତଙ୍କୁ ଦିଆଗଲା, ସବୁ କଳାକାର ଭିତରେ ମୋତେ ତା ଭିତରେ ସାମିଲ କରିଛନ୍ତି ଆଉ ସେ ଫିଲ୍ କଲେ ଯେ ମୁଁ ସେ ସମ୍ମାନଟି ପାଇବାର ଯୋଗ୍ୟ ବୋଲି। ତେଣୁ ଆଜି ଏଭଳି ଗୋଟିଏ ଗ୍ରାମକୁ ମୁଁ ଆସିଛି, ଆଜି ନେଇଛି ଏତେ ସୁନ୍ଦର ଲୋକଙ୍କର ବ୍ୟବହାର ଆଉ ଭଲ ପାଇବା, ତା ଭିତରେ ମୁଁ ନିଜକୁ ଆଜି ଗାୟିକା ଜୀବନରେ ମୁଁ କୃତକୃତ୍ୟ ହେଇଯାଉଛି ଏଥିପାଇଁ ଯେ ସଙ୍ଗୀତ ଭଳି ଗୋଟେ ଜିନିଷ ଆଜି ମୋତେ ଭଗବାନ ଆଜି ଦେଇଛନ୍ତି ବୋଲି ଆଜି ହୁଏତ ଲୋକମାନଙ୍କ ପାଖରେ ମୁଁ ପହଞ୍ଚି ପାରିଛି ଆଉ ଏଇ ଶିଳ୍ପୀ ଅନୁଷ୍ଠାନର କାର୍ଯ୍ୟକ୍ରମ ଭିତରେ ମୁଁ ସାମିଲ ବି ହେଇପାରିଛି।